Hello guys, welcome to my YouTube channel BMDSP Official. ଆଜି ମୁଁ ସମସ୍ତଙ୍କୁ ଗୋଟେ ନୂତନ ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତମ ଜଣାଉଛି। ତେଣୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହାନ୍ତୁ, କାହିଁକି ନା ଆଜିକା ଭିଡ଼ିଓଟା ହୁଏତ ସମସ୍ତଙ୍କ ପାଇଁ କିଛି ସାଧାରଣ ହେଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବି ହେଇପାରେ, କାହିଁକି ନା ଆଜିକା ଭିଡ଼ିଓଟା ଗୋଟେ ଅଲଗା ପ୍ରକାରର ଭିଡ଼ିଓ। ତେଣୁ ଆମେ ଏଇ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହିଁବା। ଭିଡ଼ିଓଟାକୁ କାଟନ୍ତୁ ନାହିଁ ଆଉ ମିସ୍ କରନ୍ତୁ ନାହିଁ। ଚାଲ ଯିବା ଏବେ ଆମେ ଭିଡ଼ିଓର ଟପିକ୍ ବସ୍ତୁ। ଆଜିକା ଟପିକ୍ ହେଉଛି ଯେ ବାଙ୍ଗାଲୋର ଗୋଟେ ମାସ ପୂର୍ବରୁ ଆମେ ଯାଇଥିଲେ, ସେଇ ଗୋଟେ ମାସ ପରେ ଏବେ ଆମେ ଆସିଛେ। ମୁଁ ଏକୁଟିଆ ଆସିଛି, ଆମ ସାଙ୍ଗମାନେ ଟିକେ ପରେ ଆସିବେ। ତେଣୁ ପରେ ଆସିବା ତାଙ୍କର କିଛି ପ୍ରୋବ୍ଲେମ୍ କିଛି ହେବେ ନାହିଁ। ତେଣୁ ମୁଁ ଫାଷ୍ଟ ଆସିଛି, ମୁଁ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି ଚାଲ ଆମେ ଦେଖିବା। ଫାଷ୍ଟ ଥର ହେଉଛି ଦେଖିବା, ଏଇଟା ହେଉଛି ଫାଷ୍ଟ ଥର ହେଉଛି ସିଡ଼ି ପାହାଚ ଏଠି ଅଛି। ଆଉ ଏଇଟା ହେଉଛି ଫୁଲ ଗଛ, ଏଇଟା ଗୋଲାପ ଫୁଲ ଗଛ, ଏଇଟା ଶୁଖିଛି। ଏଇଟା ଆମେ ଥିବା ଅବସ୍ଥାରେ ଫୁଲ ବି ଫୁଟିଥିଲା ଆଉ ପାଣି ବି ଏଠାରେ ଆମେ ଦେଉଥିଲେ, ଏଇଟା କିଛି ପାଣି ନାହିଁ। ଆଉ ଦେଖିପାରୁଛ ନା ଏଇ ପ୍ରକାର ପଟାର ପରିସ୍ଥିତି କିପରି ହେଇଛି, ପୁରା ଅଳିଆ ହେଇଛି, ପୁରା ଚାରିଆଡ଼େ ପଡ଼ୁଛି ଅଳିଆ। ଆଉ ଏଇଟା ମୋ ବ୍ୟାଗ୍ ଆଉ ମୋ ଟ୍ରଲି ଆଉ ସେ ସାଇକେଲ ଅଛି ଏଇଟା ତାର ପଟର। ଆଉ ଏପଟ ଦେଖିପାରୁଛ ନା, ଏ ଗୋଟେ ମାସ ଭିତରେ ଧୂଳିର ପୁରା ଭର୍ତ୍ତି ହେଇଛି। ଭିତରେ ଆମେ ଦେଖିବା ଯେ ଭିତରେ ବି ଧୂଳି ହେଇପାରେ, କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଯେ ଗୋଟେ ମାସ ଭିତରେ ଆମେ ଯେ ଯାଇଥିଲେ ପାଣି ବି ସେରକମ ଅଛି, ଗୋଟେ ବାଲ୍ଟି ପାଣି ଅଛି ଆଉ ଗୋଟେ ଅଛି ସେ ଭିତରେ ବାଲ୍ଟି ଭିତରେ। ଆଉ ଏପଟେ ଯଦି ଆମେ ପାଣି ଯଦି ଦେଖିବା, ଗୋଟେ ମାସ ଭିତରେ ପାଣି ବି ଟୋଟାଲ ନାହିଁ, ଦେଖନ୍ତୁ ଟୋଟାଲ ନାହିଁ। ବାଙ୍ଗାଲୋର ଏଇଟା ହେଉଛି ସବୁଠାରୁ ସମସ୍ୟାର କଥା। ଆଉ ଯିବା ଏବେ ଆମେ ଯିବା ଭିତରକୁ, ରୁମ୍ ଭିତରକୁ ଗଲେ ଦେଖିବା ଆଉ ରୁମ୍ର ପରିସ୍ଥିତି କିପରି ହେଇଛି। ଏବେ ମୁଁ ଲକ୍ଟା ଅଲରେଡ଼ି ଖୋଲି ଦେଇଛି, ଖାଲି ଏଇଟା ଖୋଲିବା ଦେଖିବା। ଏଇଟା ମୁଁ ଖୋଲୁଛି, ଦେଖିବି। ଏଇଟା ଦେଖ, ରୁମ୍ର ପରିସ୍ଥିତି ପୁରା ଖରାପ। ଆଉ ଆମେ ଲାଇଟ୍ ମୁଁ ଦେଖିକି ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି। ଦେଖ ରୁମ୍ର ଆମେ କିପରି ଛାଡ଼ିକି ଯାଇଥିଲେ ସେଇ ଭାବେ ଅଛି, କିନ୍ତୁ ତାର ଟିକେ କିଛି ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଟିକେ ଧୂଳି ଟିକେ ଲାଗିଯାଇଛି ସବୁ ଗୁଡ଼ାକର। ଆଉ ମୋର ଏଇଠି ବ୍ଲାକ୍ ବୋର୍ଡ଼ ଥାଏ, ସେ ମାନେ ହ୍ୱାଇଟ୍ ବୋର୍ଡ଼ ଥାଏ, ସେ ହ୍ୱାଇଟ୍ ବୋର୍ଡ଼ଟାକୁ ମୁଁ ଘରକୁ ନେଇଯାଇଛି। ଆଉ ଏଇଟା ମୋ ସାଙ୍ଗର ବ୍ୟାଗ୍ଟା ଅଛି। ଆଉ ଆମର ଗ୍ୟାସ୍ ସେଟଅପ୍ ଯେତିକି ରାନ୍ଧିବା ସେଟଅପ୍ କିଛି ସବୁ କିଛି ସେଟଅପ୍ ଅଛି। ଆଉ ଟିକେ ଫ୍ୟାନ୍ଟା ଟିକେ ଚଳେଇକି ସମସ୍ତଙ୍କୁ ଟିକେ ଦେଖିଦିଏ। ଏଇଟା ଆମ ଫ୍ୟାନ୍ଟା। ଆଉ ଦେଖିପାରୁଛ ନା, ଆଉ ବାଙ୍ଗାଲୋର ଯେଉଁମାନେ ଆସିବ ସମସ୍ତେ ଟିକେ ବି କେୟାରଫୁଲ୍, ପାଣି ପ୍ରତି ଟିକେ ସାବଧାନ ହେଇକି ରହିବ, ପାଣିକୁ ଟିକେ ରେସପେକ୍ଟ ଦେଇକି ଟିକେ ବ୍ୟବହାର କରିବ, କାହିଁକି ନା ପାଣିର ସମସ୍ୟା ବହୁତ ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ତେଣୁ ଯେଉଁମାନେ ଆସିବା ଆଗରୁ ଓନରକୁ କହିକି ରଖିଥିବ ଯେ ପାଣି ଟିକେ ଆମ ପାଇଁ ଟିକେ ରଖିବ। ଆଉ ସାଙ୍ଗସାଥି ମିଶିକି ବାଙ୍ଗାଲୋର ରହିବା ହିଁ ସବୁଠାରୁ ଭଲ। ଆଉ ଯେଉଁମାନେ ସାଙ୍ଗସାଥି ହେଇକି ନ ରହୁନ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଏବେ ମୋ ପାଖରେ ପାଣି ସିନା ନାହିଁ, ମୋ ସାଇଡ଼ର ଚନ୍ଦନ ଆଉ ରଫି ମୋର ସାଙ୍ଗ ଦୁଇ ଜଣ, ସେମାନଙ୍କ ପାଖକୁ ମୁଁ ଯିମି ଆଉ ସେଇଠି ମୁଁ ଗାଧେଇକି ଫ୍ରେଶ୍ ହେଇକି ମୁଁ ଆସିମି ଆଉ ଶୋଇ ପଡ଼ିକି କିଛି ଖାଇକି ଆଜି ଡ୍ୟୁଟି ମୋର ନାଇଟ୍ ସିଫ୍ଟ, ମୁଁ ସେ ପଚାରିବି ସମସ୍ତଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେ ବାଙ୍ଗାଲୋରର କିପରି ଭାବରେ ଯେ ଯେଉଁମାନେ ବାହାର ଗାଁରୁ ଯାଇକି ବାହାର କାମ କରୁଛନ୍ତି କିପରି ଭାବରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କୁ କିଛି ଜାଣିବା ପାଇଁ ଦିଅନ୍ତୁ। ଆଉ ଏଇଠି ମୁଁ ରଖୁଛି, ନମସ୍କାର, welcome to my YouTube channel.